ଖିରୀ କିପରି ପ୍ରସ୍ତୁତ କରିବା, ଭୋଜି ଷ୍ଟାଇଲର ଖିରୀ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହା ପୁଣି ଘରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ କେତେ ସୁନ୍ଦର ଦେଖାଯାଉଛି ଏଇ ଚାଉଳର ଖିରୀ, ଯାହାକି ଭୋଜି ଷ୍ଟାଇଲର ଦେଖିବାକୁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆସନ୍ତୁ ଘରେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲର ସୁଆଦିଆ ଖିରୀ। ପ୍ରଥମେ ମୁଁ ଚାଉଳକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ନେଇଥିଲି। 1 କପ୍ ଚାଉଳକୁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଅରୁଆ ଚାଉଳ କେତେ ସୁନ୍ଦର ଭାବେ ଭିଜି ଯାଇଛି। ଆପଣମାନେ ଜଲ୍ଦିରେ ଯଦି ଥିବେ, ଏହାକୁ ଟିକେ ହାଲକା ଗ୍ରାଇଣ୍ଡ କରିକି ମଧ୍ୟ ଏହାକୁ ନେଇପାରିବେ କ୍ଷୀରି ପାଇଁ। ପ୍ରଥମେ ପ୍ରେସର କୁକରକୁ ଭଲ ଭାବରେ ଗରମ କରି ନେଇଥିଲି। ସେଥିରେ ଅଳ୍ପ ଘିଅ ନେଇଯାଇଛି। ଘିଅ ଭଲସେ ଗରମ ହେଲା ପରେ ସେଥିରେ ମୁଁ 2ଟି ତେଜପତ୍ର ପକାଇଛି। ତେଜପତ୍ର କ୍ଷୀରିରେ ବହୁତ ସୁନ୍ଦର ବାସ୍ନା କରିଥାଏ। ଆଉ ଧୋଇ ଧାଇକି ରଖିଥିବା ଚାଉଳକୁ ସେଥିରେ ପକେଇକି ହାଲକା ଭାଜି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ମୁଁ 1 କପ୍ ଚାଉଳ ନେଇଥିଲି, ଯାହାକି ବାଉଲରେ ଅଧ ବାଉଲ ଉପରେ ହେବ। ତ ସେଥିପାଇଁ ମୁଁ 4 ବଡ଼ ବାଉଲ ପାଣି ନେଇଯାଇଛି। ଆଉ ଟିକେ ପାଣି ଅଧିକା ରହିଲେ କ୍ଷୀରି ପାଇଁ ଭଲ ହେବ ବା କ୍ଷୀରି ଚାଉଳଟା ଭଲ ସିଝିବ ଆଉ ବେଶୀ ଲାଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ପାଣି ଦେଇଦେଇଛି। ଏହାପରେ ଅଳ୍ପ ଲୁଣ ଦେଇଛି। ଏଥିରେ ବେଶୀ ଲୁଣ ଦେବା ନାହିଁ କ୍ଷୀରିରେ, ଅଳ୍ପ ଲୁଣ ଦେଇ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚାଉଳ ସିଝି ଯାଇଛି। ଆଉ କ୍ଷୀରି ପାଇଁ ଏହିପରି ଭାବରେ ମୁଁ ଚାଉଳକୁ ସିଝେଇ ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏହାକୁ ଘାଣ୍ଟିକି ଫେଣ୍ଟି ଫାଣ୍ଟିକି ନେଇଯାଇଛି ଆଉ ଚାଉଳକୁ ବା ଭାତକୁ ଦରଦର ଖଣ୍ଡ କରିଦେଇଛି ଏହିପରି ଭାବରେ। ଏହାପରେ ମୁଁ ଯେତିକି ଚାଉଳ ନେଇଥିଲି ସେତିକି ଅମୁଲ ନେଇ ଏଥିରେ ହାଲକା ଗରମ ପାଣି ପକେଇକି ଏହାକୁ ଭଲ ଭାବରେ ଫେଣ୍ଟି ଫାଣ୍ଟି ଦେଇଛି, ଯାହାଫଳରେ କି ବିଣ୍ଡା ଆଦୌ ରହିବ ନାହିଁ। ଯଦି ଆମେ ଥଣ୍ଡା ପାଣି ଏଥିରେ ବ୍ୟବହାର କରିବା ଅମୁଲରେ, ଏହା ବିଣ୍ଡା ହେଇଯିବ। ସେଥିପାଇଁ ମୁଁ ଗରମ ପାଣିର ବ୍ୟବହାର କରିକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ କ୍ଷୀରିରେ ମୁଁ ଅମୁଲର ବ୍ୟବହାର କରିଛି, ଆପଣମାନେ ସିଝା କ୍ଷୀରର ମଧ୍ୟ ବ୍ୟବହାର କରିପାରିବେ। ସିଝା କ୍ଷୀରକୁ ଏଥିରେ ପକାଇ ନେବା ବା ଅମୁଲକୁ ଏଥିରେ ପକାଇ ନେବା। ମୁଁ ଏଠି ଅମୁଲର ବ୍ୟବହାର କରିଛି। ଆପଣମାନେ ସିଝା କ୍ଷୀର ପକାଇ ସାରିଲା ପରେ ମିଲ୍କ ମେଡ଼୍ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର କି ମିଲ୍କ ମେଡ଼୍ର ବ୍ୟବହାର କରିନି। ଡାଇରେକ୍ଟ ଏଥିରେ ଅମୁଲ ନେଇକି ମୁଁ ଏଇ କ୍ଷୀରିକି ପ୍ରସ୍ତୁତ କରିନେଇଛି। ଆଉ ଅମୁଲକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଗାଳେଇ ନେବା, ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଟି ଆସିଲାଣି। ଏହାପରେ ଗୋଟେ କଢ଼େଇରେ ମୁଁ ଅଳ୍ପ ଘିଅ ନେଇଯାଇଛି। ଘିଅ ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏହାପରେ ସେଥିରେ ମୁଁ କିଛି କାଜୁ ବାଦାମ ପକାଇଛି। କାଜୁକୁ ଭଲ ଭାବରେ ଭାଜି ନେଇଛି। ଏହାକୁ ହାଲକା ଭାଜିବା, ବେଶୀ କଡ଼ା କରିବା ନାହିଁ। ଆଉ ଏଥିରେ କିଛି କିସମିସ୍ ପକାଇଛି। ଆଉ କିସମିସ୍କୁ ପକାଇକି ଏହାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କିସମିସ୍ ଆମର ଫୁଲା ଫୁଲା ବା ଫୁଲକା ଫୁଲକା ହେଇ ଆସିଲାଣି। କାଜୁ ଆଉ କିସମିସ୍ ଭଲ ଭାବରେ ଭାଜି ସାରିଲା ପରେ ଏହାକୁ ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେବା। ବଳକା ଘିଅରେ ଆମେ 1 ଚାମଚ ଚିନି ପକାଇକି ଏହାକୁ ଭଲ ଭାବରେ କଲର୍ କରିବା ପାଇଁ ମୁଁ ଏହାକୁ ୟୁଜ୍ କରିଛି ଚିନିକୁ। ଦେଖନ୍ତୁ ଏମିତି ଭୁରଭୁର ବା ଫେଣ ଫେଣ ହେଇଗଲା ପରେ ଏହାକୁ ବେଶୀ ତତେଇବା ନାହିଁ, ନହେଲେ ଏହା ଆଦୌ କଲର୍ ଆସିବନି, ଯାହାକି ପୋଡ଼ିଯିବ। ସେଥିପାଇଁ ମୁଁ ଏହାକୁ ହାଲକା ଏମିତି ଫେଣ ଫେଣ ଟିକେ ଉଠିଲା ପରେ ଏହାକୁ ପକାଇ ନେଇଛି କ୍ଷୀରିରେ। ଦେଖନ୍ତୁ କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଯାଇଛି, ଯେମିତିକି ଭୋଜି ଷ୍ଟାଇଲର କ୍ଷୀରି ପରି, ଯେମିତିକି ଭୋଜିରେ ଦେଖାଯାଉଥିବା କଲର୍ ପରି ଏ କ୍ଷୀରିର କଲର୍ ମଧ୍ୟ ଆମର ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ଭିଡ଼ିଓରେ। ଏହାପରେ ମୁଁ କିଛି ଚିନି ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଚିନି ପକାଇଛି। ଆପଣମାନେ ମିଠା କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ସେଥିରେ ପକାଇ ଦେଇଛି। ଆଉ ଶେଷରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଇଛି। 4ରୁ 5ଟି ଗୁଜୁରାତିକୁ ମୁଁ ଭଲ ଭାବରେ ଛେଚି ଛାଚି ନେଇଛି। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ କ୍ଷୀରିରେ, ସେଥିପାଇଁ ଶେଷରେ ମୁଁ ଗୁଜୁରାତିର ଗୁଣ୍ଡ ପକାଇ ନେଇଛି। ଏହାକୁ ଭଲ ଭାବରେ ଶେଷରେ ଆମେ ଫୁଟେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି କ୍ଷୀରି। ଏହିପରି ଭାବରେ ମୁଁ ଘରେ ପ୍ରସ୍ତୁତ କରି ନେଇଛି ଭୋଜି ଷ୍ଟାଇଲର କ୍ଷୀରି, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହା ପୁଣି ଘରେ ଥିବା ସାମଗ୍ରୀରେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ କ୍ଷୀରି, ଖୁବ୍ କମ୍ ସମୟରେ ଆଉ ସହଜରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯିବ। ଆଉ ଏହିପରି ଭାବରେ ମୁଁ କ୍ଷୀରିକୁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଭୋଜି ଷ୍ଟାଇଲର କ୍ଷୀରି, ଯାହାକି ଆମେ ଘରେ ପ୍ରସ୍ତୁତ କରିପାରିବା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ପୁରା ଭୋଜି ପରି ସ୍ୱାଦିଷ୍ଟ।